Hello students, welcome to my channel. ଆଜି ଭିଡ଼ିଓରେ ତୁମମାନଙ୍କର ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ପଞ୍ଚମ ପାଠ, ପଞ୍ଚମ ପାଠ ଧ୍ୱନି ପରିଚୟ। ଧ୍ୱନି ପରିଚୟ ଜାଣିବା। ତ ଧ୍ୱନି କାହାକୁ କୁହାଯାଏ ମନେ ରଖିବ ପିଲାମାନେ, ଆମକୁ ଯାହା କିଛି ଶୁଭାଯାଏ ତାହା ହେଉଛି ଧ୍ୱନି। ପ୍ରାତିପଦିକମ। ପ୍ରାତିପଦିକ କ'ଣ? ମାତୃଭାଷାରେ ବ୍ୟବହୃତ ମୂଳ ଶବ୍ଦକୁ ପ୍ରାତିପଦିକ କୁହାଯାଏ। ମୂଳ ଶବ୍ଦକୁ ପ୍ରାତିପଦିକ କୁହାଯାଏ। ଯେମିତିକି ବାଳକ ମୂଳ ଶବ୍ଦ ଅଟେ, ଖଗ, ଖଗ ଅର୍ଥାତ୍ ପକ୍ଷୀ, ଶିକ୍ଷକ ମାନେ ଗୁରୁ ବା ଶିକ୍ଷକ, ପାଦପ ଗଛ, ମୃଗ, ମୃଗ ମାନେ ହରିଣ, ରଥ ରଥ, ଗଜ ହେଉଛି ହାତୀ, ଶୁକ ଶୁଆ, ମୟୂର ମୟୂର, କରଦୀପ ଟର୍ଚ୍ଚ, ଆପଣ ଦୋକାନ, ଉଲ୍ଲୁକ ପେଚା, ଲତା ଗୀତା ମାଳା, ବନ ଜଳ ଫଳ, ଏଗୁଡ଼ିକ ସବୁ ପ୍ରାତିପଦିକ ଅଟେ। ତ ମନେ ରଖିବ, ମାତୃଭାଷାରେ ବ୍ୟବହୃତ ମୂଳ ଶବ୍ଦକୁ ପ୍ରାତିପଦିକ କୁହାଯାଏ। ତ ଏଗୁଡ଼ିକ ସବୁ ହେଉଛନ୍ତି ମୂଳ ଶବ୍ଦ। ବିସର୍ଗ, ବିସର୍ଗ ସଂସ୍କୃତରେ ଏମିତି ଦୁଇଟା ବିନ୍ଦୁ, ଓଡ଼ିଆରେ ବିସର୍ଗ ତୁମେମାନେ ଜାଣିଛ। ତ ଆମେ ପଢ଼ିବା କେମିତି? ବାଳକଃ, ଖଗଃ, ଖଗ ମାନେ ପିଲାମାନେ ମନେ ରଖିବ ଚଢ଼େଇ, ଖଗ ମାନେ ଚଢ଼େଇ, ଶିକ୍ଷକ ଶିକ୍ଷକ, ପାଦପଃ, ପାଦପଃ ମାନେ ଗଛ, ମୃଗଃ ହରିଣ, ରଥଃ ଗଜଃ ମାନେ ହାତୀ, ଶୁକଃ ମାନେ ଶୁଆ, ମୟୂରଃ କରଦୀପଃ, କରଦୀପ ମାନେ ଟର୍ଚ୍ଚ, ଆପଣଃ ଆପଣ, ଉଲ୍ଲୁକ ମାନେ ପେଚା। ଏଠି ପିଲାମାନେ ଦେଖ, ମୂଳ ଶବ୍ଦରେ ବା ପ୍ରାତିପଦିକରେ ସବୁ ବିସର୍ଗ ଲଗେଇକି ଆମେ ପଢ଼ିଲେ। ତାପରେ ପଢ଼ିବା ରୁକାର ଯୋଗ କରିକି, ରୁକାର ଏବଂ ରକାର। ରୁକାର ପିଲାମାନେ ଏମିତି ଏମିତି କରିଦେଲେ ହେଇଗଲା ରୁକାର। ରକାର ଓଡ଼ିଆରେ, ରୁକାର ହେଉଛି ଓଡ଼ିଆରେ ଏମିତି, ରକାର ହେଉଛି ଓଡ଼ିଆରେ ଏମିତି। ତ ସଂସ୍କୃତରେ ଲେଖିଲେ ଏମିତି କରିଦେଲେ ହେଇଯିବ ରକାର। ତ ଆମେ ଯୋଗ କରିକି ପଢ଼ିବା, ଯେମିତିକି କରୁକାର କୃ, ଏଠି ଲେଖା ହେଇଛି କୃଷକଃ, ଗୃହ ଶୃଗାଳ ମାନେ ବିଲୁଆ, ମୃଗଃ ନୃପଃ କୃଷିଃ, ଏଠି ରକାର ଯୋଗ କରାଯାଇଛି, କ୍ରମଃ ଶ୍ରମଃ, ଭ୍ରମଃ ପ୍ରଶ୍ନଃ, ତ୍ରାସଃ ଚିତ୍ରମ୍। ଏଠି ପିଲାମାନେ ମନେ ରଖିବ, ତ୍ରାସଃ ମାନେ ଭୟ। ତାପରେ ରେଫ, ରେଫ କାର କେମିତି ପିଲାମାନେ? ସଂସ୍କୃତରେ ଏମିତି, ଓଡ଼ିଆରେ ଏମିତି। ଆମେ ରେଫ ଯୋଗ କରିକିରି ପଢ଼ିବା ବର୍ତ୍ତମାନ। ଅର୍କଃ ନର୍ତ୍ତକଃ ନର୍ମଦା ଗର୍ତ୍ତଃ ଗର୍ଗଃ, ଏଠି ଗର୍ଗଃ ମାନେ ଜଣେ ଋଷିଙ୍କ ନାମକୁ ବୁଝାଏ। ଗର୍ଜନମ ସର୍ପଃ ସର୍ଜକଃ ସର୍ବତ୍ର, ସର୍ଜକଃ ମାନେ ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତାଙ୍କୁ କୁହାଯାଏ ସଂସ୍କୃତରେ ସର୍ଜକଃ। ତାପରେ ପିଲାମାନେ ପଢ଼ିବା ଅନୁନାସିକ ବର୍ଣ୍ଣାହା, ନିୟ, ମ, ଉ, ଣ ଆଉ ନ। ଯଦି ଆମେ ଓଡ଼ିଆରେ ଲେଖିବା କେମିତି ପିଲାମାନେ? ନିୟ ଲେଖିବା, ସଜାଇକି ପଢ଼ିଲେ ମନେ ରଖିବ ଉଁ, ନିୟ, ଣ, ତାପରେ ନ, ତାପରେ ମ। ଓଡ଼ିଆରେ କେମିତି ପିଲାମାନେ? ଉଁ, ତାପରେ ନିୟ, ତାପରେ ଣ, ତାପରେ ନ ଆଉ ମ। ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣାହା କୁହାଯାଏ। କାହିଁକି ନା ଏଇ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ ନାକରୁ ଉଚ୍ଚାରଣ ଆସିଥାଏ, ନାକରୁ ଉଚ୍ଚାରିତ ହୋଇକି ଆସିଥାଏ, ତେଣୁ ଏଗୁଡ଼ିକୁ କୁହାଯାଏ ଅନୁନାସିକ ବର୍ଣ୍ଣାହା। ତାପରେ ଆମେ ଅନୁସ୍ୱାର ଯୋଗ କରିବା। ଅନୁସ୍ୱାର ପିଲାମାନେ କେମିତି? ଅନୁସାର ସଂସ୍କୃତରେ, ଓଡ଼ିଆରେ ଏମିତି। ତ ଆମେ ବର୍ତ୍ତମାନ ଏଇ ଅନୁସାର ଯୋଗ କରିକି ଶବ୍ଦ ଲେଖିବା। ହଂସଃ, କଂସଃ, ବଂଶଃ, ବିଂଶତିଃ ଅର୍ଥାତ୍ ବିଂଶତି ମାନେ 20, ଅଂଶଃ ଭାଗ, ସଂଶୟ ସନ୍ଦେହ, ଅଂଶୁପା, ସଂଯୋଗ ସମ୍ବାଦ। ତାପରେ ଅଭ୍ୟାସ କରିବା ପିଲାମାନେ। 1 ନମ୍ବର, ଶୁଦ୍ଧ ପଦଂ ଲିଖତୁ। ଶୁଦ୍ଧ ପଦ ଲେଖିବା, ଅସଜଡ଼ା ହେଇକି ଅଛି, ସଜାଡ଼ିକି ଲେଖିବା। ଯଥା ପା ସୁ ଅଙ୍ଗ ଦେଇଦେଇଛି, ତ ଅଂଶୁ ପା। ସେହିପରି ଏଇଟା କ'ଣ ହବ ନା ବା ସ ଦହ ଅଛି, ତ ଆମେ ତାକୁ ସଜେଇକି ଲେଖିବା। କ'ଣ ହବ ନା ସମ୍ବାଦହ, ବା ଦହ। ତାପରେ ଅଛି ସହ ବଂ, ସଜାଡ଼ିକି ଲେଖିଲେ ବଂ ସ, ବଂଶଃ। ତାପରେ ଗ ତି ବିଂ ସ, ତ ଆମେ ଏହାକୁ ସଜାଡ଼ିକି ଲେଖିଲେ ହବ ବିଂଶତି। ପିଲାମାନେ ମନେ ରଖିବ, ବିଂଶତି। ତାପରେ ୟୋ ସ ଗହ ଅଛି, ଆକୁ ସଜାଡ଼ିକି ଲେଖିଲେ ସନ୍ ଯୋ ଗହ। ତାପରେ ଉଁରେ ସଂ ୟହ ସ ଅଛି, ଆମେ ସଜାଡ଼ିକି ଲେଖିଲେ କ'ଣ ହବ ନା ସଂଶୟ, ସଂଶୟ, ସଂଶୟ। ଓଡ଼ିଆରେ ମଧ୍ୟ ତୁମେମାନେ ଏଠି ଲେଖିପାରିବ। 2 ନମ୍ବର, ଶୂନ୍ୟ ସ୍ଥାନ ପୂରୟତୁ। ଏଠାରେ ଶୂନ୍ୟ ସ୍ଥାନ ପୂରଣ କରିବା। ଯଥା ଗୋଟେ ଦେଇଦେଇଛି ସୟ ସଂଶୟ, ସେମିତି ସଂଯୋ ଏଠି ପିଲାମାନେ ଲେଖିବ ଗ। ସେହିପରି ଖ ଅଛି, ଖରେ ଡ୍ୟାସ୍ ସତି ବିଂଶତି। ତାପରେ ଗରେ ବଂ ସ, ତାପରେ ଅଂ ସୁ ପା, ତାପରେ ଏଠି ଲାଷ୍ଟକୁ ସମ୍ ବା ଦହ। ତାପରେ ଉଷ୍ମ ବର୍ଣ୍ଣ କ'ଣ ଜାଣିବା। ଉଷ୍ମ ବର୍ଣ୍ଣାହା। ଉଷ୍ମ ବର୍ଣ୍ଣ କିଏ ହେଲେ ନା ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ। ଏପରି ପିଲାମାନେ ତାଲବେଶ ମୂର୍ଦ୍ଧନ୍ୟଶ କାହିଁକି ହେଇଛି ନା ତାଳୁରୁ ବାହାରୁଥିବା ଉଚ୍ଚାରିତ ହେଉଥିବାରୁ ଏହାକୁ କୁହାଯାଏ ତାଲବେଶ। ସେହିପରି ମୂର୍ଦ୍ଧାରୁ ଆସୁଥିବାରୁ ମୂର୍ଦ୍ଧନ୍ୟଶ, ଦାନ୍ତରୁ ଉଚ୍ଚାରଣ ଆସୁଥିବାରୁ ଦନ୍ତେଶ। ତ ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଉଷ୍ମ ବାୟୁ ବାହାରିଥାଏ ତାହାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଏଗୁଡ଼ିକ ହେଲା ଆମେ ଏଇ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରୁଥିବା ସମୟରେ ଆମ ପାଟି ମଧ୍ୟରୁ ଉଷ୍ମ ବାୟୁ ବାହାରିଥାଏ। ମୌଖିକ ପ୍ରଶ୍ନ, ସଂସ୍କୃତ ରୂପଂ କଥୟତୁ। ଏହି ଶବ୍ଦ ଗୁଡ଼ିକର ସଂସ୍କୃତ ରୂପ କହିବ। ହାତୀ ମାନେ ଗଜହ, ତାପରେ ଗଛହ, ଗଛ ହେଉଛି ପାଦପହ, ଟର୍ଚ୍ଚ କରଦୀପହ, ଦୋକାନ ଆପଣ, ପେଚା ହେଉଛି ଉଲ୍ଲୁକ। ତାପରେ ସଂଯୁକ୍ତାକ୍ଷର ସ୍ୱରୂପମ, ସଂଯୁକ୍ତାକ୍ଷର ମାତ୍ରା ଚିହ୍ନ ଆମେ ଜାଣିବା। ପିଲାମାନେ କ କେମିତି ହୁଏ? ତା କ ଏମିତି ହୁଏ। ତାପରେ ଖ, ଗ, ଘ, ଉଁ। ସେହିପରି ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ଦନ୍ତେନ ଏମିତି ଆସେ ସଂଯୁକ୍ତ ହୋଇକିନା। ତାପରେ ପ, ଫ, ବ, ଭ, ମ, ଏଇ ସଂଯୁକ୍ତାକ୍ଷର ଗୁଡ଼ିକ ପିଲାମାନେ ଭଲ ଭାବରେ ଅଭ୍ୟାସ କରିବ। ଉପର କ୍ଲାସକୁ ଗଲେ ଆଉ ଅସୁବିଧା କିଛି ହେବ ନାହିଁ ପଢ଼ିବା ପାଇଁ। ତାପରେ ଜ ବା ୟର ଏମିତି, ର ଏମିତି, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ତ୍ର, ଜ୍ଞ। ତାପରେ ପଶ୍ୟତୁ ଲିଖତୁ। ଏଠି ପିଲାମାନେ ଦେଖିବ ଆଉ ଲେଖିବ। ଏଗୁଡ଼ିକ ପଢ଼ିବ ଏବଂ ଯାହା ଲେଖା ହେଇଛି ତାକୁ ଲେଖିବ। ଦେଖ ଯେମିତି କ କ ମିଶିକି କ, କ ୟ କ୍ୟ, ସେହିପରି କ ତ ତ। ଏଠି ଲେଖା ହେଇଛି କୁକୁଟହ। କୁକୁଟହ ମାନେ କୁକୁଡ଼ା। ତୁମେ ମାନେ ପିଲାମାନେ ଓଡ଼ିଆରେ ମଧ୍ୟ ଲେଖିପାରିବ। କୁକୁଟହ ମାନେ କୁକୁଡ଼ା। ତାପରେ ଚାଣକ୍ୟ, ଚାଣକ୍ୟ ହେଉଛନ୍ତି ଚାଣକ୍ୟ। ତାପରେ ଭକ୍ତଃ, ଓଡ଼ିଆରେ ଏଠି ଲେଖିପାରିବ ଭକ୍ତ ହ। ତାପରେ ଉଁ କ, ଉଁ କ ଙ୍କ, ଉଁ ଖ, ଉଁ ଖ ଖ, ଉଁ ଗ, ଉଁ ଗ ଙ୍ଗ। ପିଲାମାନେ ଏଇ ଯୁକ୍ତାକ୍ଷର ଗୁଡ଼ିକ ଭଲସେ ପଢ଼ିବ। ଅଙ୍କୁରହ, ଅଙ୍କୁରହ ମାନେ ଗଜା, ବା ତୁମେମାନେ ଓଡ଼ିଆରେ ମଧ୍ୟ ଲେଖିପାରିବ ଏଠି ଅଙ୍କୁରହ। ଅଙ୍କୁରହ ସଂସ୍କୃତରେ ମଧ୍ୟ ଲେଖିପାରିବ ଶଙ୍ଖ, ଶଙ୍ଖ। ତାପରେ ଏଠି ଗଙ୍ଗା ଲେଖିପାରିବ, ଗଙ୍ଗା। ତାପରେ ଅଙ୍କୁରହ ମାନେ ଏଠି ଗଜା ଦେଇଦେଇଛି। ତାପରେ ଟ ଟ ଟ, ଟ ଆଉ ଟ ମିଶିକି ଦ୍ୱିତୀୟ ଟ ହେଲେ ସେମିତି ଡ ଗ ଗ, ତ ଜ ତ୍ୟ। ଏଠି ଦେଖ ଲେଖା ହେଇଛି ଉଟଙ୍କନମ୍। ଉଟଙ୍କନମ୍, ଉଟଙ୍କନକୁ ଓଡ଼ିଆରେ କୁହାଯାଏ ଟାଇପ୍ ମେସିନ୍। Type machine. ଏଠି ଖଡ଼ଗହ ମାନେ ଖଣ୍ଡା, ତାପରେ ନୃତ୍ୟମ ଅର୍ଥାତ୍ ନାଚ। ଏଠି ତୁମେମାନେ ଓଡ଼ିଆରେ ମଧ୍ୟ ଲେଖିପାରିବ ଉଟଙ୍କନମ୍। ଉ ଦ୍ୱିତୀୟ ଟ ଙ୍କ ନମ୍, ଏମିତି ଓଡ଼ିଆରେ ଲେଖିବ। ତାପରେ ଖଡ଼ଗହ, ପିଲାମାନେ ଖଡ଼ଗ କେମିତି ଲେଖିବ? ଖ ଡ ଗ ଗ, ବିସର୍ଗ। ତାପରେ ଏଠି ନୃତ୍ୟମ ଓଡ଼ିଆରେ ଲେଖିବ ନୃତ୍ୟମ। ସେହିପରି ଦ ଧ ଧ, ଦ ମଦ୍ମ, ଦ ଜ ଦ୍ୟ, ବୁଦ୍ଧ। ଏଠି ଲେଖିପାରିବ ବୁଦ୍ଧ କହିଲେ ଗୌତମ ବୁଦ୍ଧ, ବୁଦ୍ଧ ହ। ତାପରେ ପଦ୍ମ, ପଦ୍ମ ଅର୍ଥାତ୍ ପଦ୍ମ ଫୁଲ। ତାପରେ ଏଠି ଲେଖା ହେଇଛି ବିଦ୍ୟାଳୟ, ବିଦ୍ୟାଳୟ। ତାପରେ ତ ର ତ୍ର। ତ ପିଲାମାନେ, ଏଇ ସଂଯୁକ୍ତାକ୍ଷର ଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବ ବାରମ୍ବାର ଲେଖି ଲେଖିକି। ତ ର ତ୍ର, ମ ର ମ୍ର, ଦ ର ଏଠି ଦ୍ର। ପିଲାମାନେ, ତ ଏଠି ଦେଇଦେଇଛି ନକ୍ଷତ୍ରମ। ନକ୍ଷତ୍ରମ ହେଉଛି ତାରା। ତମେ ଓଡ଼ିଆରେ ମଧ୍ୟ ଲେଖିପାରିବ ନକ୍ଷତ୍ରମ ଅର୍ଥାତ୍ ତାରା। ଆମ୍ରମ ମାନେ ଆମ୍ରମ ଅର୍ଥାତ୍ ଆମ୍ବ। ଦ୍ରୋଣୀ, ପିଲାମାନେ ଏଠି ମନେ ରଖିବ, ଦ୍ରୋଣୀ ମାନେ ହେଉଛି ବାଲ୍ଟି। ଓଡ଼ିଆରେ କେମିତି ଲେଖିବ? ଦ୍ରୋଣ ଦୀର୍ଘିକାର ଦବ। ତାପରେ ସ ର ସ୍ର, ଜ ର ଜ୍ର, ସ ର ମିଶିକି ସ୍ର, ପ୍ର ଶ୍ରବଣମ, ବଣମ ଅର୍ଥାତ୍ ଝରଣା। ତାପରେ ବଜ୍ରମ, ବଜ୍ରମ ଅର୍ଥାତ୍ ପଥର ମଣି, ଯାହାକୁ ଡାଇମଣ୍ଡ କୁହାଯାଏ, ପଥର ମଣି। ତାପରେ ଶ୍ରବଣ, ଶ୍ରବଣ ଅର୍ଥାତ୍ କାନ, ଶ୍ରବଣ ମାନେ କାନ। ତାପରେ ର ୟ ଜ୍ୟ, ତାପରେ ର ତର୍ ତ, ର ଗର ଗ। ଏଠି ଦେଇଦେଇଛି ସୂର୍ଯ୍ୟ ମାନେ ସୂର୍ଯ୍ୟ। କର୍ତ୍ତରୀ, କ ତରି ମାନେ କଇଁଚି। ତାପରେ ଏଠି ଦେଇଛି ମାର୍ଗ, ଏଠି ଲେଖିବ ମାର୍ଗ ହ, ମାର୍ଗ ହେଉଛି ରାସ୍ତା ବା ସଡ଼କ। ତାପରେ ଦେଖିବ ର ଦର ଦ, ର ପର ପ, ରଣ ର୍ନ। ଏଠି ଦେଇଦେଇଛି ଗନ୍ଧର୍ବ, ଗ ଦର। ଏଠାରେ ପିଲାମାନେ ସବୁ ବହିରେ ଲେଖିବ। ଗନ୍ଧର୍ବ ମାନେ ଗଧ। ତାପରେ ସର୍ପ ମାନେ ସାପ। ତାପରେ ପତ୍ର ଅର୍ଥାତ୍ ପତ୍ର। ବାରମ୍ବାର ଲେଖିଲେ ଏ ଯୁକ୍ତାକ୍ଷର ଗୁଡ଼ିକ ସହଜ ହେବ, ତୁମମାନଙ୍କୁ ପଢ଼ିବା ପାଇଁ ଆଉ ଜମାରୁ ଅସୁବିଧା ହେବନି। ତ ଭଲ ଭାବରେ ଅଭ୍ୟାସ କରିବ ବାରମ୍ବାର ଲେଖିକିନା। ଗ ନ ଗ୍ନ, ଏଠି ଦେଇଦେଇଛି ଅଗ୍ନି, ଲେଖିବ ଅ ଗ୍ନି। ତାପରେ ଏଠି ପିଞ୍ଜହ, ଓଡ଼ିଆରେ କେମିତି ଲେଖିବ? ପିଞ୍ଜହ, ପି ନିୟଞ୍ଜ ବିସର୍ଗ, ପିଞ୍ଜହ ମାନେ ସୁଇଚ୍ ବୋର୍ଡ। ତାପରେ ପ୍ରୋଚ୍ଛହ, ପ୍ରୋଞ୍ଛ, ପ୍ରୋ ନିୟ ଛ ଛ, ପ୍ରୋଞ୍ଛ ମାନେ ଗାମୁଛା। ତାପରେ ନିୟ ଚ ନ୍ୟଞ୍ଚ, ସେହିପରି ଣ ଡ ଣ୍ଡ, ଦ ବ ଦ୍ବ। ଏଠି ଉଦାହରଣ ଦେଇଦେଇଛି କୁଞ୍ଚିକା, କୁଞ୍ଚିକା ମାନେ ଚାବିକାଠି। ମଣ୍ଡୁକହ ଲେଖିବ ଓଡ଼ିଆରେ, ସବୁ ଯାକ ଓଡ଼ିଆରେ ଅଭ୍ୟାସ କରିବ। ମଣ୍ଡୁକହ ମାନେ ବେଙ୍ଗ। ତାପରେ ଦ୍ୱାରମ୍। ଦ୍ୱାରମ୍ ମାନେ ଦୁଆର, ଓଡ଼ିଆରେ ଯାହାକୁ ଦୁଆର କୁହାଯାଏ। ତାପରେ ଧ ବ ଧ୍ୱ, ଦ ଧ ବ ଧ୍ୱ, ନ ଜ ନ୍ୟ, ନ ନ ନ। ଏଠି ଧ୍ୱଜଃ, ଧ୍ୱଜଃ ମାନେ ପତାକା। ସୈନ୍ୟ, ସୈନ୍ୟ ମାନେ ସୈନିକ। ତାପରେ ଏଠି ଦେଇଦେଇଛି ପିଲାମାନେ ଜଗନ୍ନାଥ, ଲେଖିବ ଏଠି ଜଗନ୍ନାଥ। ତାପରେ ନ ଦ ର ମିଶିକି ହେଇଯିବ ନ୍ଦ୍ର। ନ ଥ ନ ଥ ଥ ମ ବ ମ ବ ବ। ଏଠି ଦେଇଦେଇଛି ଚନ୍ଦ୍ର। ପିଲାମାନେ, କେମିତି ହେଇଛି? ନ ଦ ଆଉ ର ମିଶିକି ହବ ଦ୍ର, ଚନ୍ଦ୍ର। ଚନ୍ଦ୍ର ମାନେ ଜହ୍ନ। ତାପରେ ଗ୍ରନ୍ଥ, ଗ୍ରନ୍ଥ ମାନେ ବହି। ତାପରେ ଏଠି ଦେଇଦେଇଛି ପିଲାମାନେ ଦେଖ, ଜମ୍ବୁ କହ, ଜମ୍ବୁକହ ମାନେ ଶୃଗାଳ ବା ଯାହାକୁ ବିଲୁଆ କୁହାଯାଏ। ତାପରେ ଲ ଲ ଲ, ଦ୍ୱିତୀୟ ଲ, ମ ଭ ମ ଭ ଭ, ଜ ଜ ଜ। ଏଠି ଲେଖା ହେଇଛି ବେଲନି। ଏଠି ବେ ଲ ନି ଅର୍ଥାତ୍ ବେଲଣା କାଠି। ତାପରେ କୁମ୍ଭ, କୁମ୍ଭ ମାନେ ମାଠିଆ। ତାପରେ ଏଠି ଶଯ୍ୟା, ଶଯ୍ୟା ମାନେ ସେଜ। ଲ ବ ଲ୍ୱ, ଲ ବ ଲ୍ୱ, ବଜ ବ୍ୟ। ତାପରେ ସ ଚ ଚ। ଏଠି ଦେଇଦେଇଛି ଦେଖ ପିଲାମାନେ, ଖଲୁଆଟ। କେମିତି ଲେଖିବ ଖଲୁଆଟ? ଖ ଲରେ ଓ ଆକାର ଟହ, ଖଲୁଆଟହ ମାନେ ଚନ୍ଦା। ତାପରେ ବ୍ୟଜନମ, ଓଡ଼ିଆରେ କେମିତି ଲେଖିବ? ବ୍ୟ ଜ ନମ, ବ୍ୟଜନ ମାନେ ପଙ୍ଖା, ବିଞ୍ଚଣା ଯାହାକୁ କୁହାଯାଏ। ତ କୁଞ୍ଚି ବୃ ଚି, ଭଲସେ ଲେଖିବା ଏଠି ପିଲାମାନେ, ଲେଖିବ ବୃ ଚି କହ, ବୃଶ୍ଚିକ ମାନେ ବିଛା। ତାପରେ ସ ବ ସ୍ୱ, ସପ ସ୍ପ ସଣ ସ୍ନ। ଏଠି ଦେଇଦେଇଛି ପିଲାମାନେ ଦେଖ, ଅଶ୍ୱହ, ଅ ସ୍ୱହ ମାନେ ଘୋଡ଼ା। ପୁଷ୍ପମ, ପୁ ସପ ସ୍ପ ମରେ ହଲନ୍ତ, ପୁଷ୍ପମ। ତାପରେ ଉଷ୍ଣିସମ, ଉଷ୍ଣିସମ କେମିତି ଲେଖିବ? ଉ ସ ତଳେ ନ ଫଳା ଦୀର୍ଘଇକାର ସ ମ, ଉଷ୍ଣିସମ ମାନେ ପଗଡ଼ି। ତାପରେ ସ ତ ସ୍ତ, ସଥ ସ୍ଥ ସଫ ସ୍ଫ। ଏଠି ଲେଖା ହେଇଛି ଦେଖ, ସ୍ତମ୍ଭ ମାନେ ସ୍ତମ୍ଭ ବା ଖୁଣ୍ଟି। ସ୍ଥାଳିକା, ସ୍ଥାଳିକା, ସ୍ଥାଳିକା ମାନେ ଥାଳି। ସ୍ଫୋଟମ, ସ୍ଫୋଟ ମାନେ ଫଟକା ବା ବାଣ। ସ୍ଫୋଟମ, ସ୍ଫୋଟମ। ତାପରେ ପିଲାମାନେ ବର୍ତ୍ତମାନ ଅଭ୍ୟାସ କରିବା। ଅଭ୍ୟାସ ଗୁଡ଼ିକ କରିନେବା। 1 ନମ୍ବର, ଅକ୍ଷରାଣି ସନ୍ତି ପଦ ନିର୍ମାଣ କରନ୍ତୁ। ଏଇ କୋଠରୀ ମଧ୍ୟରେ ଅକ୍ଷର ଅଛି, ଆମେ ନେଇକି ପଦ ରଚନା କରିବା। ଯେମିତିକି ସ୍ଥା ଅଛି, ଳି ଅଛି, କା, ଲେଖିବା ସ୍ଥାଳିକା। ତାପରେ ସ୍ଥାଳିକା ହସିକାର ଦେବା। ତାପରେ ସ ଅଛି, ପରେ ଅଛି ସର୍ପ, କଦଳୀ, ପଦ୍ମମ, ବ୍ୟଞ୍ଜନମ। ତ ବ୍ୟଞ୍ଜନମ ଏଇ କୋଠରୀ ଭିତରୁ ତୁମେମାନେ ଆଉ ଶବ୍ଦ ନେଇକି ଗଢ଼ିପାରିବ। 2 ନମ୍ବର, ସଂସ୍କୃତ ରୂପଂ ଲେଖ। ସଂସ୍କୃତ ରୂପ ଫୁଲ, ବାଣ, ଥାଳି, ବିଲୁଆ, କଇଁଚି ଏଗୁଡ଼ିକର ଆମେ ଲେଖିବା।
ସଂସ୍କୃତ ରୂପ ପୁଷ୍ପମ, ଫୁଲକୁ ପୁଷ୍ପମ। ତାପରେ ଫୋଟକା ସ୍ଫୋଟମ, ସ୍ଥାଳିକା, ତାପରେ ଜମ୍ବୁକହ, ତାପରେ କର୍ତ୍ତରୀ। 3 ନମ୍ବର, ଅନ୍ତ୍ୟାକ୍ଷରାଣି ସନ୍ତି, ପଦ ନିର୍ମାଣ କରନ୍ତୁ। ଅନ୍ତ ଅକ୍ଷର ଗୁଡ଼ିକ, ଶେଷ ଅକ୍ଷର ନେଇକି ଶେଷ ଅକ୍ଷର ଗୁଡ଼ିକ ଅଛି, ଆମେ ପଦ ନିର୍ମାଣ କରିବା। ଯେମିତିକି ବାଳକଃ ଚଷକ, ସେହିପରି ବାଳିକା ଥାଳିକା, ଅଙ୍କନି ବେଲନି, ରଥଃ ରଥଃ, ତାପରେ ବାଣୀ ଦ୍ରୋଣୀ, ସରଟଃ ଖଲୁଆଟଃ। ଏଠି ପିଲାମାନେ ପଥଃ ଲେଖିବ, ରଥଃ ପଥଃ। ତାପରେ 4 ନମ୍ବର, ପଦ ଲେଖ। ପଦ ଗୁଡ଼ିକ ଲେଖିବା, ଅସଜଡ଼ା ହେଇଛି, ସଜାଡ଼ିକି ଲେଖିବା। ଯେମିତିକି ଜମ୍ ବ୍ୟନ ବ୍ୟଜନମ, ଏଠି ବ ଜ କହ ଅଛି, ବୁ ଜହ କହ, ଜମ୍ବୁକହ ଅର୍ଥାତ୍ ଶୃଗାଳ। ସେହିପରି ମଣ୍ଡୁକହ, କୁଞ୍ଚିକା, କର୍ତ୍ତରୀ, ପ୍ରସ୍ରବଣମ ଅର୍ଥାତ୍ ଝରଣା, କହ୍ଲାର ଅର୍ଥାତ୍ ଧଳା ପଦ୍ମ, ଚାଣକ୍ୟ ନକ୍ଷତ୍ର। ତାପରେ ପିଲାମାନେ, ଏଠି ତୁମ ପାଇଁ କାମ ଦେଇଦେଇଛି। ପଠିତ ବିଷୟ ଅନୁସାରେ ଚିତ୍ର ସଂଗ୍ରହ କରି ଖାତାରେ ଲଗେଇବ ଆଉ ସଂସ୍କୃତରେ ସେଗୁଡ଼ିକର ନାମ ଲେଖିବ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ରହୁଛି। God bless you.